ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ଫ୍ରେଶ୍ ଭେଜ୍ ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯେଉଁଟାକି ଆମର ସୋୟାବିନରେ ତିଆରି ହେବ। ଚାଲନ୍ତୁ ଜାଣିନେବା ଆଜିର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ 100 ଗ୍ରାମ ସୋୟାବଡ଼ି ନେଇଛି। ନେକ୍ସଟ ପିଆଜ ତିନୋଟି, ଅଦା, ରସୁଣ, ଟମାଟୋ ଦୁଇଟି, ଗୋଟା ଧନିଆ ପତ୍ର, କସ୍ତୁରୀ ମେଥି, କଞ୍ଚା ଲଙ୍କା ଦୁଇଟି, ଗ୍ରୀନ୍ ମଟର 50 ଗ୍ରାମ, ହଳଦୀ 1 ଚାମଚ, ଗରମ ମସଲା 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା, ସଲ୍ଟ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଏକ ବାଉଲରେ ପାଣି ଗରମ କରିନେଇଛି। ପାଣି ଏବେ ଗରମ ହୋଇଗଲାଣି। ଆମେ ଏବେ 100 ଗ୍ରାମ ସୋୟାବଡ଼ିକୁ ସିଝାଇବା ପାଇଁ ପକାଇ ନେବା। ଏବେ ଆମେ ୟା ଉପରେ ଲୁଣ ପକାଇ ନେବା ହାଫ୍ ଚାମଚ। ବର୍ତ୍ତମାନ ଏହା ଉପରେ ଆମେ ଢକ୍କନ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ ସିଝିଗଲାଣି। ଆମେ ତାକୁ ଏକ ବାଉଲକୁ କାଢ଼ି ନେବା। ଏବେ ଦେଖନ୍ତୁ, ସୋୟାବିନକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସୋୟାବିନ୍ ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ଏହାକୁ ଏବେ ଭଲ ଭାବରେ ଏମିତି ଭାବରେ ଚିପୁଡ଼ି ଦେବା, ଯେମିତି ପାଣି ରହିବନି। ଏମିତି ଭାବରେ ସବୁ ସୋୟାବିନ୍ ଗୁଡ଼ିକ ଚିପୁଡ଼ି ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ମୁଁ କାଢ଼ି ନେଇ ଭଲ ଭାବରେ ଚିପୁଡ଼ି ନେଇଛି। ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଏହାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ସୋୟାବଡ଼ିକୁ ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେମିତି ଖଦ ଖଦଡ଼ା ରହିବ। ଏହାକୁ ସମ୍ପୂର୍ଣ୍ଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଅଦା ରସୁଣକୁ ମୁଁ ପେଷ୍ଟ କରିନେଇଛି। ଏ ଟମାଟୋ ଦୁଇଟିକୁ ମୁଁ ପେଷ୍ଟ କରିନେଇଛି। ଏବେ ମୁଁ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ରକୁ ଏମିତି ଭାବରେ ଛୋଟ ଛୋଟ କାଟି ନେଇଛି। ସୋୟା କିମା ପ୍ରସ୍ତୁତ ପାଇଁ ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇ ଗରମ ହୋଇଗଲାଣି। ଆମେ ଏବେ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ଆମେ ପ୍ରଥମେ ଗୋଟା ଜିରା ପକାଇ ନେବା। ଆମେ ଏବେ କଟା ହେଇଥିବା କଞ୍ଚା ଲଙ୍କା ପକାଇ ନେବା। ନେକ୍ସଟ ଆମେ କଟା ହେଇଥିବା ପିଆଜ ଗୁଡ଼ିକ ପକାଇ ନେବା। ଏବେ ଏହାକୁ ଚଲେଇ ନେବା। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଅଦା ରସୁଣ ଫ୍ରାଏ ହେଇଗଲାଣି। ଆମେ ଏବେ ଟମାଟୋ ପ୍ୟୁରିକୁ ପକାଇ ନେବା। ନେକ୍ସଟ ଆମେ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ନେକ୍ସଟ ଆମେ ଜିରା ଗୁଣ୍ଡ 1 ଚାମଚ ପକାଇ ନେବା। ନେକ୍ସଟ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ନେକ୍ସଟ ଗରମ ମସଲା 1 ଚାମଚ ପକାଇ ନେବା। ନେକ୍ସଟ 1 ଚାମଚ ହଳଦୀ ପକାଇ ନେବା ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇବା।
ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେବା, ନହେଲେ ମସଲା ଲାଗିଯିବ। ଏବେ ମସଲାକୁ ତଳ ଉପର କରିନେବା। ଏବେ ମସଲାରୁ ଅଏଲ୍ ରିଲିଜ୍ ହେଇଗଲାଣି। ଆମେ ଏବେ ଗ୍ରୀନ୍ ମଟରକୁ ପକାଇ ନେବା। ନେକ୍ସଟ ଆମେ ସୋୟାବିନକୁ ପକାଇବା। ଭଲ ଭାବରେ ତଳ ଉପର କରିନେବା। ଏବେ ଏହାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ 2 ମିନିଟ୍ ହେଇଗଲାଣି। ସୋୟାବିନରୁ ଏକ ଗିନା ପାଣି କାଢ଼ି ପକାଇ ନେବା। ଯେତିକି ଆପଣଙ୍କର ତରି ଦରକାର, ସେହି ଅନୁସାରେ ଆପଣମାନେ ପାଣି ୟୁଜ୍ କରିବେ। ଯଦି ଏହାକୁ ଆପଣମାନେ ରୁଟି ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଯଦି ରାଇସ୍ ସହିତ ଖାଇବା ପାଇଁ ଚାହୁଁଛନ୍ତି, ଅଧିକା ଗ୍ରେଭି ଦରକାର, ତାହେଲେ ଆପଣଙ୍କ ହିସାବରେ ପାଣି ୟୁଜ୍ କରିପାରିବେ। ଏହାକୁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ସୋୟାବଡ଼ିର କିମା ପ୍ରସ୍ତୁତ ହୋଇଗଲା। ଆମେ ଏହା ଉପରେ ଏବେ କସ୍ତୁରୀ ମେଥି ପକାଇ ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଆମେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଏହାକୁ ଏବେ ଆମେ ପ୍ଲେଟକୁ ସର୍ଭ କରିନେବା। ଦେଖନ୍ତୁ, ସୋୟାବଡ଼ିର କିମା ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ସୋୟାବଡ଼ିର ବହୁତ ରେସିପି ଘରେ ବନେଇ ଖାଇଥିବେ, କିନ୍ତୁ ଏମିତି ଶୈଳୀରେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ନିଜେ ଖାଆନ୍ତୁ, ଅନ୍ୟକୁ ଶିଖାନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you, bye bye.